ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରୁଛେ। ଶ୍ରୀଯୁକ୍ତ ଶରତ ରାଉତ, ବିଜୁ ଜନତା ଦଳର ଏଇ ବିଜୟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ବା ଆପଣଙ୍କର ରାଜନୈତିକ ଅଭିଜ୍ଞତା ଦୃଷ୍ଟିକୋଣରୁ ଏବଂ ଯେତେବେଳେ ସମୀକ୍ଷା କରାଯାଏ ଏଇ ବିଜୟକୁ ଆପଣ କେମିତି ନେଉଛନ୍ତି ବା ନିଅନ୍ତି? କାରଣ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନେକ ଅଭିଯୋଗ କରାଯାଉଛି, ଚଞ୍ଚକତା କଥା କୁହାଯାଉଛି, ଭୋଟର ଲିଷ୍ଟ ପରିବର୍ତ୍ତନ କଥା କୁହାଯାଉଛି, ଏମିତି ଅନେକ ଅଭିଯୋଗ ଅଣାଯାଉଛି ଏବଂ ଜନାଦେଶ ବାସ୍ତବ ଜନାଦେଶ ବୋଲି ଗ୍ରହଣ କରାଯାଉ ନାହିଁ। ଆପଣ ମଧ୍ୟ ଏକମତ ହେବେ କି?
ବିଜୁ ଜନତା ଦଳ ବର୍ତ୍ତମାନ 22 ବର୍ଷ ଧରିକି ଶାସନ କ୍ଷମତାରେ ଅଛନ୍ତି ଏବଂ କ୍ଷମତା ନିଶ୍ଚିତ ଭାବରେ ସେମାନେ ଅପପ୍ରୟୋଗ କରୁଛନ୍ତି। ସରକାରୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ସେ ନିର୍ବାଚନ ତାଙ୍କ ଦଳ ସପକ୍ଷରେ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ଏବଂ ବିପୁଳ ଯୋଉ କଳାଧନ ଆଦାୟ କରିଛନ୍ତି ବିଭିନ୍ନ ଯୋଜନାରେ ଏବଂ ବିଭିନ୍ନ ଉପାୟରେ, ସେଗୁଡ଼ିକୁ ସେମାନେ ଅତ୍ୟଧିକ ବ୍ୟୟ କରୁଛନ୍ତି, ଯୋଉଥିପାଇଁ କି ଆଉ କୌଣସି ବିରୋଧୀ ରାଜନୈତିକ ଦଳ ତାଙ୍କ ପାଖ ମାଡି ପାରୁନାହାନ୍ତି।
ଆଜ୍ଞା, ଆପଣ ନିର୍ବାଚନ କମିଶନଙ୍କ ପାଖକୁ ଯିବା କଥା।
ଇଏ ହେଲା ଗୋଟିଏ। ଦ୍ୱିତୀୟ ହେଲା, ନିର୍ବାଚନ କମିଶନରଙ୍କର କେତେ କ୍ଷମତା, କେତେ ଦାୟିତ୍ୱ ଏବଂ କେତେ ନିରପେକ୍ଷତା ସେଟା ସମସ୍ତେ ଜାଣିଛନ୍ତି। ତେଣୁ ସେ ବିଷୟକୁ ଚର୍ଚ୍ଚାକୁ ନ ଯିବା ଭୁଲ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ହଉଛି, ଯେଉଁଭଳି ଭାବରେ କଂଗ୍ରେସ ଦଳର ସ୍ଥାନ ବିଜେପି କି ଯାଇଥିଲା, ସେ ବିଜେଡିର ଅପୋଜିସନ ବୋଲି ଲୋକ ଭାବୁଥିଲେ, ଇଏ ହଉଛି ବିରୋଧୀ ଶକ୍ତି କି ବିଜେଡି କି ହଟେଇ ପାରିବ, ଏବଂ ଇଏ କଥା ଇଏ ଗୋଟିଏ ପ୍ରହସନ ଥିଲା। ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ଯୋଉ ବୁଝାମଣା ରହିଛି, 2009 ମସିହା ପର୍ଯ୍ୟନ୍ତ ଯୋଉ ବୁଝାମଣା ଥିଲା, ଆଜି ବି ସେଇ ବୁଝାମଣା ଯେଭଳି ଭାବରେ କାର୍ଯ୍ୟ କରୁଛି, ଏମାନେ କଂଗ୍ରେସ ଦଳକୁ ଦୂରେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ସରକାରୀ ଦଳର ସରକାରୀ ବିରୋଧୀ ଦଳ ବିଜେପି ହେବା ପାଇଁ ଯୋଗ୍ୟ ନୁହେଁ। କିନ୍ତୁ ବିଜେଡି ଚାହୁଁଛି ବିଜେପିର କିଭଳି ଭାବରେ ବିରୋଧୀ ଦଳ ହିସାବରେ ସିଏ ରହୁ, ଯାହାଦ୍ୱାରା କି ସେମାନେ ସବୁଦିନ ଏଇଭଳି ସୁଯୋଗ ପାଉଥାନ୍ତି ଏବଂ କଂଗ୍ରେସକୁ ଉଭୟ ଦଳ କଂଗ୍ରେସକୁ ଦୂରେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ରାଉତ, ଯଦି ଆପଣ ଦେଖିବେ ଏଥର, ଶ୍ରୀଯୁକ୍ତ ରାଉତ, ଆପଣ ଯଦି ଦେଖିବେ ଆଜିକା ଟ୍ରେଣ୍ଡ ଯଦି ଆପଣ ଦେଖିବେ, ଇଣ୍ଡିପେଣ୍ଡେଣ୍ଟ ପାଇଛନ୍ତି 134, ଆପଣଙ୍କ ଦଳ ପାଉଛି 139। ଯଦି ପୌର ୱାର୍ଡ କଥା କୁହାଯାଏ, ଦଳ କଥା ଛାଡ଼ନ୍ତୁ, ବିଜେପି କିମ୍ବା ବିଜେଡି, ସ୍ୱାଧୀନ ପ୍ରାର୍ଥୀ ଜିତୁଛନ୍ତି ଆପଣଙ୍କ ଦଳ ପାଖାପାଖି ସିଟ୍। ସେ କ୍ଷେତ୍ରରେ ଆପଣ ସ୍ୱୀକାର କରିବେ କି ଯେ ଆପଣଙ୍କ ରାଜ୍ୟ ନେତୃତ୍ୱର ପରିବର୍ତ୍ତନ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି? କାରଣ 2019ରେ ଆପଣ ହାରିଲେ, ପୌର ନିର୍ବାଚନରେ ହାରିଲେ, ଜିଲ୍ଲା ପରିଷଦରେ ହାରିଲେ, ଆଜିକା ପୌର ନିର୍ବାଚନ ଫଳାଫଳ ମଧ୍ୟ ଆପଣଙ୍କର ନୈରାଶ୍ୟଜନକ। ତେଣୁ ରାଜ୍ୟ ନେତୃତ୍ୱ ଏଥିପାଇଁ ଦାୟୀ, ପରିବର୍ତ୍ତନର ଆବଶ୍ୟକତା ରହୁଛି।
ବ୍ରହ୍ମପୁର ମେୟରରେ 4 ନମ୍ବର।
ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସଫଳତା ପାଇବା କଷ୍ଟକର, କହିବେ କି?
ମୁଁ ସେଥିପାଇଁ କହୁଛି ଯେ ନାଇଁ, ମୁଁ ସେଥିପାଇଁ କହିଲି, ମୂଳରୁ ମୁଁ କହିଛି ଆମେ ଆମର ପ୍ରଦର୍ଶନ ନୈରାଶ୍ୟଜନକ ରହୁଛି, କ୍ରମାଗତ ଭାବରେ ବିଭିନ୍ନ ନିର୍ବାଚନରେ ରହୁଛି।
ହଁ, ଆପଣ ଦୋଷ ଅନ୍ୟ ଆଡ଼େ ଦେଉଛନ୍ତି, ନିଜ ଦଳର ଦୋଷଟାକୁ ସ୍ୱୀକାର କରନ୍ତୁ। ହଁ ହଁ,
ସେଥିପାଇଁ ଦଳର କାହିଁକି ଆମେ ରାଜନୈତିକ ସ୍ଥିତିକୁ ମଧ୍ୟ ସମୀକ୍ଷା କରିବା ଦରକାର, ଆମେ ଆତ୍ମସମୀକ୍ଷା କରିବା ଦରକାର, କୋଉଥିପାଇଁ କି ନୈରାଶ୍ୟଜନକ ଫଳାଫଳ ଆମକୁ ସବୁଥର ମିଳୁଛି, ସେ ବିଷୟରେ କଣ କରିବା ପାଇଁ ତାର ପ୍ରତିକାର ବ୍ୟବସ୍ଥା
ତ କ୍ୟାପ୍ଟେନ ବଦଳିବା ଦରକାର କି ନୁହଁ? ହଁ,
ସାର୍,
କଣ କରାଯାଇ ପାରିବ,
ଏଇଟା ଆପଣଙ୍କର ଓଲ୍ଡ ଡାଇଲଗ।
ଆତ୍ମସମୀକ୍ଷା କେତେ ସାର୍? ଗୋଟେ ପିଢ଼ି ଚାଲିଯିବ କି ଆତ୍ମସମୀକ୍ଷା ପାଇଁ?
ସେ କଥା ଆମେ ନିଶ୍ଚିତ ଭାବରେ ବିଷୟ ଆଲୋଚନା କରିବୁ ଏବଂ ନିଷ୍ପତ୍ତି ନେବୁ।
ସାର୍, 22 ବର୍ଷ ହେଇଗଲା, ଆଉ କେତେ ବର୍ଷ ଆତ୍ମସମୀକ୍ଷା କରିବେ? ଗୋଟେ ପିଢ଼ି ଚାଲିଯିବ କି?
ନାଇଁ, ପୀଡ଼ିତ ଓଡ଼ିଶାରେ ଆପଣ ଜାଣିଛନ୍ତି ଏବଂ ଭୋଟରଙ୍କର ବର୍ତ୍ତମାନ ଯୋଉଭଳି ଭାବରେ ଆଗରୁ ଯୋଉ ଭୋଟିଂ ପ୍ୟାଟର୍ନ ଥିଲା, ଯୋଉଭଳି ଭାବରେ ଲୋକେ ଭୋଟ ଦଉଥିଲେ, ସାଧାରଣ ଭାବରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଏଭଳି କିଛି ବିଶେଷ କିଛି କାର୍ଯ୍ୟକ୍ରମ ହଉନଥିଲା। ବର୍ତ୍ତମାନ ତ ଆପଣ ବୁଝୁଛନ୍ତି ଯେ ପଇସାରେ ନିର୍ବାଚନ ହଉଛି, ଯାହା ପାଖରେ ଅଧିକ ପଇସା ରହିବ ନିର୍ବାଚନରେ ସେ ଭଲ ପ୍ରଦର୍ଶନ କରିବ। ବିଜେପି ଦଳରେ ଧର୍ମେନ୍ଦ୍ର ବାବୁ ଆସିନାହାନ୍ତି, ତାଙ୍କ ଅଭାବରେ ବିଜେପି ଦଳର ମଧ୍ୟ ବର୍ତ୍ତମାନ ପଇସାର କିଛିଟା ଅଭାବ ରହିଲା, ଯୋଉଥିପାଇଁ କି ତାଙ୍କ ପ୍ରଦର୍ଶନ ମଧ୍ୟ ହେଇପାରିଲାନି ଠିକ ଭାବରେ।
ହଁ, ଅର୍ଥାତ୍ ସାର୍, ଦେଶରେ ଯେତେ ନିର୍ବାଚନ ହେଇଛି, ଯେତେ ନିର୍ବାଚନ ହେଇଛି ଦେଶରେ, କଂଗ୍ରେସ ଯୋଉ ସବୁ ଜାଗାରେ ବିଜୟ ଲାଭ କରିଛି, ସେଠି ବି ପଇସା ବଳରେ ହିଁ କଂଗ୍ରେସ ବିଜୟ ଲାଭ କରିଛି କି?
କେବେକାର କଥା କହୁଛନ୍ତି, ଏଇ ଯୁଗର କଥା ନା?
ଆଜ୍ଞା, ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ବି କଂଗ୍ରେସ ବିଧାୟକ ବିଜୟ ଲାଭ କରିଛନ୍ତି।
ଶ୍ରୀଯୁକ୍ତ ରାଉତ, ଯଦି ଆପଣ ଦେଖିବେ ଯୋଉଠି ପଇସା ଦେଇ ଇଲେକ୍ସନ ଲଢି ହଉଛି, ମୋର ଗୋଟେ ପ୍ରଶ୍ନ, ପାଞ୍ଚଟି, ଶୁଣନ୍ତୁ, ପାଞ୍ଚଟି ରାଜ୍ୟରେ ଆପଣଙ୍କ ଦଳ ପରାଜୟ ପରେ ସମ୍ପୃକ୍ତ ରାଜ୍ୟର ପିସି ସଭାପତିଙ୍କୁ ଆପଣଙ୍କ ହାଇକମାଣ୍ଡ ଇସ୍ତଫା ମାଗୁଛନ୍ତି, ତାହେଲେ ଭୁଲ ନିଷ୍ପତ୍ତି ଏଇଟା।
ଉତ୍ତରପ୍ରଦେଶରେ କଂଗ୍ରେସ କଣ ସେଠି ପ୍ରଦର୍ଶନ ଭଲ କରିପାରିଲା?
ଯୋଉଠି ତ ପଇସା ଅଛି ସେଠି ଇଲେକ୍ସନ ଜିତୁଛନ୍ତି, ଦଳର ହାଇକମାଣ୍ଡ କେମିତି ଇସ୍ତଫା ମାଗୁଛନ୍ତି ତାହେଲେ ପିସି ସଭାପତିଙ୍କୁ?
ନାଇଁ, ହାଇକମାଣ୍ଡ ଯୋଉଦିନ ଉପଲବ୍ଧି କରିବେ ତାଙ୍କର ଇସ୍ତଫା ମାଗିବା ପାଇଁ ହାଇକମାଣ୍ଡ ମାଗିପାରିବେ, ସେ ଅଧିକାର ହାଇକମାଣ୍ଡର ଅଛି।
ହଁ, ତ ସେଇଟା କେମିତି ବୁଝିପାରୁନାହାନ୍ତି? ଯିଏ ତ ପଇସା ଖର୍ଚ୍ଚ କଲା ସେ ଇଲେକ୍ସନ ୱିନ୍ କଲା, ଏଠି ପିସି ସଭାପତିଙ୍କ ରୋଲ କଣ?
କିନ୍ତୁ ଆମେ ଦଳ ଭିତରେ ବସିକି କୋଉଥିପାଇଁ କି କୋଉଠି ଆମର ଅସୁବିଧା ରହୁଛି ସେ ବିଷୟରେ ଆତ୍ମସମୀକ୍ଷା କରିବା ପାଇଁ ସମୟ ଉପସ୍ଥିତ, ଆମେ ସେ କାର୍ଯ୍ୟଟିକୁ ସୁଚାରୁ ରୂପେ କରିବୁ।
ହଁ ହଁ,
ଓକେ, ଠାକୁର ରଞ୍ଜିତ ଦାସ, ଯେଉଁ ସବୁ ଅଭିଯୋଗ କରୁଛନ୍ତି ନିର୍ବାଚନ କମିଶନ ବା ବିଜୁ ଜନତା ଦଳ ଚଲାଉଛି ବା ସେଇ ରାଜ୍ୟରେ ସିଏ ଚଲାଉଛି।
ଠିକ ଅଛି, ଏଇଟା ପୁରୁଣା ଅଭିଯୋଗ। ଶ୍ରୀଯୁକ୍ତ ଦାସ, ମୋର ସିଧାସଳଖ ପ୍ରଶ୍ନ, ଆପଣ ଇଲେକ୍ସନ ଇଞ୍ଜିନିୟରିଂ କୁହନ୍ତୁ, ଆପଣଙ୍କର କ୍ୟାମ୍ପେନିଂ ଷ୍ଟ୍ରାଟେଜି କୁହନ୍ତୁ, ଆପଣଙ୍କର ହେଭି।
ହଁ।